ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ମୋଟିଭେସନ୍ ଭିଡ଼ିଓ ସମ୍ପୂର୍ଣ୍ଣ ମାଗଣାରେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ବି ସମ୍ପୂର୍ଣ୍ଣ ମାଗଣାରେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।
ମୁଁ ଜାଣିବାରେ ଯଦି ମହାତ୍ମା ଗାନ୍ଧୀ ଜିଇଥାନ୍ତେ, ସେ ମରିଯାଇଛନ୍ତି ବୋଲି ପୂଜା ହେଉଛି, ତାଙ୍କୁ ଗୁଳି କରି ମାରି ଦିଆଯାଇଛି ବୋଲି ପୂଜା ହେଉଛନ୍ତି। ଯେ ସେ ଜୀବିତ ଥାନ୍ତେ, କେଉଁଠି ନମିନେସନ୍ କରିଥାନ୍ତେ, ସେ ଅମାନତ ହରେଇଥାନ୍ତେ। କାରଣ ସେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଦେଶପ୍ରେମୀ ଲୋକ। ପଇସା ନାହିଁ, ଆଜିକାଲି ପଇସା ନାହିଁ ମାନେ ରାଜନୀତି ନାହିଁ। ଏ ଯୁବ ସମାଜକୁ, ମହିଳା ସମାଜକୁ ମୁଁ ଆହ୍ୱାନ କରୁଛି, ତମେମାନେ ଜମା ଯଦି ପଇସା ନାହିଁ ରାଜନୀତି କରନି, ଯାଇକି ଚାକିରି କର, ନହେଲେ ବେପାର କର, ପିଲାଙ୍କୁ ବଞ୍ଚାଅ। ବିନା ପଇସାରେ ଆଉ ରାଜନୀତି, ନବୀନ ପଟ୍ଟନାୟକ ଯେଉଁ ଭଳିଆ ରାଜନୀତି କଲାଣି, ଆଉ ଭଲ ଲୋକଙ୍କର ସ୍ଥାନ ନାହିଁ। ନା, କଂଗ୍ରେସ ବଢ଼ି ବଢ଼ି ଯାଉଛି, ବଢ଼ିବ। ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ବଢ଼ିବ, କଂଗ୍ରେସ କମିବନି। ଏଇନା ଟିକେ ଖରାପ ବେଳା ପଡ଼ିଛି, କ'ଣ କରାଯିବ? ସେ କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍, ଆର୍ଥିକ ଅଭାବରୁ ଲୋକ ଭୋଟ ଦେଲେନି। ସେଠି ତ ମୁଁ ଯାଇଥିଲି 2 ଦିନ ପ୍ରଚାର କରିବା ପାଇଁ କଂଗ୍ରେସର। ଯେଉଁ ଗାଁକୁ ଯେଉଁଠି ଗଲି ଖାଲି ପଇସା, ଖାଲି 2000ଆ ବିଡ଼ା। ଲୋକଙ୍କୁ ପଚାରିଲି, ତମେ କ'ଣ କାହାକୁ ଦବ? ନା, ଆମେ 5000 ନେଇଛୁ, ନବୀନ ପଟ୍ଟନାୟକକୁ ଦବୁ। ରୋକ ଠୋକ, ସେ ବଙ୍କା ଫଙ୍କା ନାହିଁ ସେଠି, ସେ ଲୋକଙ୍କର ବଙ୍କା ନାହିଁ। ଆଉ ଦୁଇଟା ଗାଁକୁ ପଚାରିଲି, କେତେ? ନା, 3000 ଲେଖା ନେଇଛୁ, ବିଜୟ ମହାପାତ୍ରକୁ ଦବୁ। କଂଗ୍ରେସ ଆଜ୍ଞା।